ଆମ ରୋଷେଇ ଅଧା ହେଇଥିଲା, ଆଉ ରୋଷେଇ ପୁରା କରାହବ, ତାପରେ ଖାଇବୁ, ତାପରେ ଘରକୁ ଯିବୁ। ଆଉ ଚାଲନ୍ତୁ ଯିବା। ଆମ ରୋଷେଇ ଅଧା ହେଇଛି, ରୋଷେଇ ପୁରା କରିକି ତାପରେ ଖିଆ ହବ। ଗଲା ଆଡ଼ୁ ପୁରା ହାଲିଆ, ଆସିଲା ଆଡ଼ୁ ପୁରା ଜଲ୍ଦି ଜଲ୍ଦି ଗଡ଼ିଆଣି।
ଆଉ ଟିକେ ଏଇଟା କାଢିଲ ମୁଁ
ରୋଷେଇ ଚାଲିଛି, ପନିର ଛଣା, ଡାଲମା ଫୁଟଉଛ କି ଭାଇନା?
ଖଣ୍ଡେ ମସଲାଟା ଧର। କ୍ଷୀର ଆଉ ନେଇ ଆଣିଦିଅନି, କୋଉଟା କିନ୍ତୁ।
ସେଇଟା ପନିର ମସଲା।
ପାର୍କ ଏବେ ଯାଉଛୁ ଆଉ ଦେଖନ୍ତୁ, ପାର୍କ ଭିତରେ ଏରା ସବୁ ଅଛି ଦୋଳି ମାନେ। ଆଉ ଦେଖନ୍ତୁ, ଏତିକି ଜିନିଷ ପାର୍କରେ ଅଛି। ଆପଣମାନେ କମେଣ୍ଟରେ କହିବ ଭଲ।
ସେ ସରିଗଲା। ଦେଖନ୍ତୁ, ଏବେ ଆମେ ଖାଇବୁ ଭାତ, ଡାଲମା ଆଉ ପନିର ଖୁରୁମା। ଖାଇବାକୁ ବଢ଼ା ହବ। ତାଙ୍କର ସବୁଠୁ ଭୋଜି କରୁଛନ୍ତି, ଖାଉଛନ୍ତି। ଆମର ଏଠି ଖାଇ ବସିଲେଣି।
ବିରିୟାନୀ।
ହଉ, ଦେଖା, ସବୁ କାମ ସରିଲା, ସବୁ ଖାଇଲେ, ଆମେ ଏବେ ଖାଉଛୁ। ସରିଲା ଆମର ସବୁ କାମ, ଆମେ ପଳେଇବୁ। ତାଙ୍କର ଅଛନ୍ତି, ସବୁ ପଳେଇଲେଣି, ଆମେ ଯିବୁ। ଏବେ 9ଟା ହେଇଗଲାଣି, ଆମେ ଏବେ ଯିବୁ।
ଆଜ୍ଞା ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଜି ବୁଲିବାକୁ ଆସିଥିଲି ଯେ ଏ ପେନ୍ଟା କିଣିଛି 20 ଟଙ୍କା ଯେ ମୋ ମାମା ଗାଳି କରୁଛି।
ଆମେ ବୁଲିବାକୁ ଆସିଥିଲୁ।
ଆଉ
ଦେଖା ସେଇଟା ତ, ଦେଖନ୍ତୁ ପେନ ଖାତା।
ଦେଖନ୍ତୁ ପେନ୍ ଖାତା।
ଖାତାଟା ଦେଖା।
କାର ଫୋନ?
ପୁଅର ଆଗ। ଆମେ ପଳେଇବୁ ଏବେ, ଦେଖନ୍ତୁ।
ଅନେଇଲା ଲୋ।
ଆମେ ଏବେ
ହେଇଠି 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 ଲୋ, ସବୁ
ସମସ୍ତେ ପଳେଇଲେଣି, ଦେଖନ୍ତୁ କେହି ଲୋକ ନାହାନ୍ତି। ଆମେ ଏବେ ଯାଉଛୁ।
ଏଇଠି
ଏବାଟେ ଗଲେ ପୁଅ କହିଲା ପାଖ ହବ, ଦେବା ଧରିଦଉନୁ।
ଏଇଟା ଗେଟ୍।
ହଇରାଣ ମାରିଲୁ ପୁଅ ଗଲି।
ଏଇଟା ଆମ ପୁଅ ତେଲ ପକଉଛି।
நான் 30 ଟଙ୍କା ଏట్టుకుని వెళ్ళాడు, 20 ଟଙ୍କା ఆడుతాను బాగా తెచ్చుకోవుతా.
502 କରିଦିଏ।
ହଁ, ତ ଏକ ହେଇଗଲା।
అడిగాడు ఆగు నా బండి తొక్కేనా.
ଏକ ହେଇଲା କି?
ଆଗକୁ କର, ସେଇଠି ଯାଇଲେ।
ఈ ಮಾಡ್ತೋಗ್ತಮ್ಮ.
ଗଣ୍ଡାଟା ବୋଇଲେ କୋଉଠି 500।
ଏଠି ତେଲ ପକା ହେଉଛି, ତାପରେ ଘରକୁ ଯିବୁ। ଆଉ ଅଧା ବାଟରେ ତେଲ ପକେଇଲୁ।
ସରିଲା।
ଚାଲନ୍ତୁ ଯିବା।
ହୁଁ, ସରିଲା।